ତାହେଲେ ଇଏ 31 ନମ୍ବର ଛୁଆମାନେ, ଗ୍ରାମାର ଗୁଡ଼ା ଦେଖିବା। Wait you are for me. Here the subject ଏଠି ମାନେ ସବଜେକ୍ଟ ପ୍ରେଡିକେଟ୍ କଥା କହୁଛ ମାନେ। ତାହେଲେ ସବଜେକ୍ଟ ମୁଁ ଜାଣିଛି ଏଇଟା ପ୍ରଧାନ କ୍ରିୟାରେ ଆରମ୍ଭ ହେଉଛି ନା ଛୁଆମାନେ? ଇଏ ପ୍ରଧାନ କ୍ରିୟା ନା, ହଁ କି ନାହିଁ? ମୁଁ କହିଥିଲି କ୍ରିୟାର ଆରମ୍ଭ ହେଲେ କି ପ୍ରକାର ବାକ୍ୟ ହେବ? ଇଏ ଇମ୍ପାରେଟିଭ୍ ହେବ। ଇଏ କ'ଣ ହେବ ଛୁଆମାନେ? ମୁଁ ଲେଖିଦିଏ ଏଇଟା ଇମ୍ପାରେଟିଭ୍ ସେଣ୍ଟେନ୍ସ ହେବ ଇଏ। ଆଉ ଇମ୍ପାରେଟିଭ୍ ସେଣ୍ଟେନ୍ସ ହେଲା ଅର୍ଥ ଏହାର ହେଲା ସବୁବେଳେ ସବଜେକ୍ଟ କିଏ ହେବ? You ହେବ। ତାହେଲେ ଏଠି ୟୁ ଥିଲା କର୍ତ୍ତା, ହଁ ନା ଛୁଆମାନେ? You wait for me ହେଲା, here subject is you. ଇଏ ହେବ ତାହେଲେ ଡି ହେବ ଏହାର ଆନ୍ସର୍। ହଁ, ଇମ୍ପାରେଟିଭ୍ ସେଣ୍ଟେନ୍ସରେ ଆଉ ଗୋଟେ ଅଛି let's ଗୋ। ଯଦି ଥିବ ଛୁଆମାନେ, ଏ ଯେ let us ଗୋ ଏମିତି ସପୋଜ ଏଇଗୁଡ଼ା କ୍ଲାସ୍ 10ରେ ପଡ଼ିଥିଲା। ଲେଟ୍ସ ହେଲା go on a picnic, go on a picnic ହେଲା ଛୁଆମାନେ, ପିକନିକ୍ ଏମିତି ଆସିଥିଲା। S C, let's go on a picnic. ତାହେଲେ ଏଇ ଛୁଆମାନେ ଏଠି ଲେଟ୍ସ ମାନେ ହେଉଛି ଲେଟ୍ ଆସ୍। ୟାର ମାନେ ହେଲା ଲେଟ୍ ଆଉ ଦେଇକି ଆସ୍ ହେଇଗଲା ନା ଛୁଆ? ଆସ୍ ହେଲା ଅବଜେକ୍ଟ ହେଲା, ୟାର ଭର୍ବ କିଏ ହେଲା? We. We ହେବ ସବଜେକ୍ଟ ହେଲା ୟାର, ହେଲା ନା ଛୁଆମାନେ? ମନେ ରଖିଥିବ, କ୍ଲାସ୍ 10ରେ ଆସିଥିଲା ମଝିରେ ଇଏ। 32 number, Mohan was singing. Mohan ଗୀତ ଗାଉଥିଲେ, ଗାଉଛି। ୟାର this ପ୍ରେଡିକେଟ୍। ପ୍ରେଡିକେଟ୍ ମୁଁ କହିଥିଲି ଛୁଆମାନେ କ'ଣ ହେବ? ସବଜେକ୍ଟକୁ ଛାଡ଼ି ବାକି ହେଲା ପ୍ରେଡିକେଟ୍। ସବଜେକ୍ଟ ସାଧାରଣ ବାକ୍ୟର ପ୍ରଥମରେ ଥାଏ। ସେଣ୍ଟେନ୍ସଟା ମୁଁ ଏମିତି କରିଦେଲି ଛୁଆ। ଇଏ ଯଦି ଇଏ ଭର୍ବ ହେଲା, ହଁ ନା, ଇଏ ଭର୍ବ ହେଲା, ଡେଫିନେଟଲି ଇଏ ସବଜେକ୍ଟ ହେବ, ଅର୍ଥାତ୍ ମୋହନ ସବଜେକ୍ଟ ହେଲା ନା? ଆଉ ଏତିକିଟା ଏଇ ଗାର ଏତିକି କଲି, ଇଏ ହେଲା ଭର୍ବ ଫ୍ରେଜ୍। ତାହେଲେ ସେ ସବଜେକ୍ଟ ହେଲା। ଏବେ ପ୍ରେଡିକେଟ୍ ଜଣା ପଡ଼ିଲା କି ସବଜେକ୍ଟ ଯଦି ଇଏ ହେଲା, ତାହେଲେ ଇଏ ହେବ କ'ଣ? ପ୍ରେଡିକେଟ୍। ଇଏ ହେବ ପ୍ରେଡିକେଟ୍ ହେଲା ଛୁଆ। ତାହେଲେ ପ୍ରେଡିକେଟ୍ ହେଲା ୱାଜ୍ ସିଙ୍ଗିଂ। କେଉଁଠି ଅଛି ମାନେ? ଏରେ ହେବ ନାହିଁ, ସବଜେକ୍ଟ ହେଇଗଲା। କାହିଁକି? ଇଏ ସବଜେକ୍ଟ ଥିଲା, ଇଏ କେବଳ ଅକ୍ସିଲାରୀ, କେବଳ ଭର୍ବ ଥିଲା, ହେଲା ନା? ଖାଲି ୱାଜ୍ ନାହିଁ, ଏତିକିଟା ଭର୍ବ ଥିଲା, ଏତିକିଟା ଭର୍ବ ଫ୍ରେଜ୍ ନା, ପ୍ରେଡିକେଟ୍ ଏତିକିଟା ହେଉଛି କି ନାହିଁ? ସେଥିପାଇଁ ଇଏ କ୍ୟାନସେଲ୍ ହେଲା। ଏତିକିଟା ଇଏ ଠିକ୍ ଅଛି, ଏତିକିଟା ହିଁ ଖାଲି ସିଙ୍ଗିଂ ବି ହେବନି, କାହିଁକି ୱାଜ୍କୁ ବି ଲେଖିବାକୁ ପଡ଼ିବ। ତାହେଲେ ସି ହେବ answer. 33, smoking is injurious to health. Smoking, ଧୂମପାନ ସ୍ୱାସ୍ଥ୍ୟ ପାଇଁ ହିତକର ନୁହେଁ। ହେଲା ମାନେ here the subject is, subject କିଏ? ସ୍ମୋକିଂ ହେବ। ଇଏ କର୍ତ୍ତା ଅଛି ନା, ଏଠି ବନେଇବେ ଛୁଆମାନେ। ଇଏ ଭର୍ବ ନା ଇଟା, ତାହେଲେ ସବଜେକ୍ଟ ପରେ ତ ଭର୍ବ ଆସିବ ନା? ତ ସମଥିଙ୍ଗ ହେଲା କର୍ତ୍ତା, ହେଲା ନା? ତାହେଲେ କିଏ ମାଗିଛି ଏଠି? ସବଜେକ୍ଟ। ତାହେଲେ ସେ ହିଁ ସବଜେକ୍ଟ ହେବ। କିଏ ହେବ ତାହେଲେ? ସ୍ମୋକିଂ ଏ ଟୁ ହେଲ୍ଥ ଇଏ କେବେ ହେବ ନାହିଁ, କେମିତି ପ୍ରେଡିକେଟ୍ କଥା ଅଛି। ଇଏ ବି ହେବ ନାହିଁ, ଇଏ ବି ହେବ ନାହିଁ, ହେଲା ନା? 34, time and tide wait for none. Pick out the predicate. ଏଟାକୁ ଆମେ କ'ଣ କରିବା? ପ୍ରେଡିକେଟ୍। ତାହେଲେ ଭର୍ବ ଦେଖିବା ହେଲା, ଭର୍ବ ନେଇ ପ୍ରେଡିକେଟ୍ ନା, ସବଜେକ୍ଟ କିଏ ତାହେଲେ? ଦେଖ ଛୁଆ, ଟାଇମ୍ ଆଣ୍ଡ ଟାଇଡ୍, ଇଏ ଏତିକିଟା ସବଜେକ୍ଟ। ଜାଣିଲ କେମିତି ଛୁଆମାନେ? ଇଏ ହେଲା ସବଜେକ୍ଟ ଆଉ ଇଏ ହେଲା ଭର୍ବ। କାହିଁକି? ଅପେକ୍ଷା କରିବା, ଇଏ ଭର୍ବ ହେଲା, ହେଲା ନା? ଏବେ କ'ଣ କୁହାଯାଇଛି? Pick out predicate. ତାହେଲେ ଭର୍ବ ସହିତ ସବଜେକ୍ଟ, ତାହେଲେ ଇଏ ଯଦି ସବଜେକ୍ଟ ହେଲା, ତାହେଲେ ବାକି ଏତିକିଟା ପ୍ରେଡିକେଟ୍ ହେବ, ମାନେ ୱେଟ୍ ଫର୍ ନନ୍ ଇଏ ହେବ। କେଡ଼େ ସିରେ ଅଛି? ତାହେଲେ ଏ କ୍ୟାନସେଲ୍, ବି କ୍ୟାନସେଲ୍ ଆଉ ଡି ବି cancel. 35, Murali is writing essay. Pick out the main verb. Main verb କ'ଣ ହେବ ଛୁଆମାନେ? ସାହାଯ୍ୟକାରୀ କର୍ତ୍ତା, ସାହାଯ୍ୟକାରୀ କ୍ରିୟା, ତାପରେ ପ୍ରଧାନ କ୍ରିୟା ଆସେ। ଇଏ ହେଲା ସବଜେକ୍ଟ, ଇଏ ହେଲା ଅକ୍ସିଲାରୀ HV, ହେଲା ନା? ଇଏ ହେଲା ସେମାନେ ମେନ୍ ଭି, ମାନେ MV, ହେଲା ନା?
ତାହେଲେ ମେନ୍ ଭର୍ବ ତ ଇଏ ହେଲା ରାଇଟିଂ ହେଲା ନା? ତାହେଲେ ମେନ୍ ଭର୍ବ ହେଲା ରାଇଟିଂ। ତାହେଲେ ଖାଲି ଇଜ୍ ତ, ଇଏ ତ ଅକ୍ଜିଲାରୀ, ଇଏ HV ହେଲା, ତେଣୁ ହେଲାନି। ଇଏ MV ହେଲା, ଇଏ ଠିକ୍ ହେବ, ହେଲା, ଇଏ ଠିକ୍ ହେବ। ଇଏ ଅକ୍ଜିଲାରୀ ଆସିଗଲା, ଇଜ୍ ଆସିଗଲା, ସେଥିପାଇଁ ଇଏ କ୍ୟାନସେଲ୍। ରାଇଟିଂ ତ ଠିକ୍ ଅଛି, କିନ୍ତୁ ଇଏ ଏକ୍ସଟ୍ରା ଆସିଗଲା ଏଇଟା, ଇଏ ପାଇଁ ଇଏ ଭୁଲ ହେବ। Dash you think he will call you. ଏବେ ଦେଖ ଛୁଆମାନେ, ମାନେ ତୁମେ ଏଇଟା ମାନେ ହେଉଛି ତୁମେ ଭାବୁଛ କି ସେ କଲ୍ କରିବ, କିନ୍ତୁ ଇଏ ଗୋଟେ ଭାର୍ବ ଏମିତିକା, ଏ ଥିଙ୍କଟା ଇଏ ଗୋଟେ ଷ୍ଟେଟିକ୍ ଭାର୍ବ। କ'ଣ ଏଟାକୁ କ'ଣ କହନ୍ତି? ଷ୍ଟେଟିକ୍। ଇଏ ING ନେବାକୁ ଖୋଜେନି। I am thinking, static verb, static verb. ତେଣୁ ଏଇଟା ମଡ଼ାଲ ଭାର୍ବ ବି ନେବନି ଏଠି। Will you ଥିଙ୍କଟା ସେଲ୍ ବି ହେବ ନାହିଁ, ମେ ବି ହେବ ନାହିଁ, ସିଧା ଡୁ ହେବ, ଡୁ ହେବ ଏହାର answer. 37, Rakesh and Santosh dash absent yesterday. ଏ yesterday ୱାର୍ଡ଼ରୁ ଆମେ ଜାଣିପାରୁଛୁ ଭର୍ବ ନେବ V2। କିଏ ଅଛ ମାନେ V2 ଆସିବ ଭର୍ବ। ତାହେଲେ ଏବେ ଦେଖିବା, ଏ ଭୁଲ ହେବ କାହିଁକି? ଡାଇରେକ୍ଟ ବି ନେବନି, ଇଏ ତ ଭିତରେ ଅଛି। କାହିଁକି ଛୁଆମାନେ? ଇଏ ଭିତରେ ଅଛି, ଇଏ କ୍ୟାନସେଲ୍। ଇଏ V1ର ଅଛି, କ୍ୟାନସେଲ୍। ଏମିତି ବି ଏଠି କ'ଣ ଅଛି? ଏଠି ଆଡ଼ଜେକ୍ଟିଭ୍ ଅଛି ନା? ତାହେଲେ ସେଠି ଆବସେଣ୍ଟଟା କ'ଣ? ଏଠି ଆଡ଼ଭାର୍ବର ଅଛି। ତାହେଲେ ଇଏ V2 ହେଲା, ସିଟା ଇଏ V2 ହେଲା, ଆଉ ଇଏ ମ୍ୟାଚ୍ ବି ହେଉଛି, ହେଲା ନା? ଇଏ ଭୁଲ କାରଣ V1 ଅଛି, ହେଭ୍ଟା V1ର ଅଛି ନା, ତେଣୁ ଇଏ କ୍ୟାନସେଲ୍। ତାହେଲେ ସି ହେବ ଆନ୍ସର୍। ହେଇଗଲା ଛୁଆମାନେ? ସି ହେଲା ଏହାର ଆନ୍ସର୍। You R absent କେନେ ସବଜେକ୍ଟ ରାକେଶ ଆଉ ଇଏ ଅଛି ନା, ଇଏ ପ୍ଲୁରାଲ୍, ତେଣୁ ଭର୍ବ ଏସ୍ ବାଲା ନେବ ନାହିଁ, ହେଲା ନା? ଆଉ ଇଏ ହିଁ ହେବ ସି ହେଲା। ଅନ୍ୟକା ପ୍ରେଜେଣ୍ଟ ଆସିଲା। 38, I sometime dash to the cinema. ଏବେ ଛୁଆମାନେ, ସମ୍ ଟାଇମ୍ ୱାର୍ଡ଼ରୁ ଜଣାପଡ଼ୁଛି ମାନେ କ'ଣ? କିଛି ସମୟ। ଏଇ ୱାର୍ଡ଼ରୁ ହିଁ ଜାଣିପାରୁଛି ଇଏ V1 verb ନେବ। କ'ଣ ନେବ ଛୁଆମାନେ? V1 verb ନେବ, ହେଲା ନା? V1 ଆମର ପ୍ରେଜେଣ୍ଟ ଫର୍ମ ଭର୍ବ ନେବ, ହେଲା। ସମ୍ ଟାଇମ୍, ରେଗୁଲାରଲି, ଏଭ୍ରି ଡେ, ଏଇସବୁ ୱାର୍ଡ଼ ଗଛ ଏଠି ଲେଖିଦେଉଛି ମୁଁ, ଏପଟେ ଲେଖିଦେଉଛି, ହେଲା। ଗୋଟେ ହେଲା ଏଭ୍ରି ଡେ, ଏଭ୍ରି ଡେ ହେଲା ନା? ଆଉ ଇଏ ସମ୍ ଟାଇମ୍, କିଛି ସମୟ। ଇଏ ସମ୍ ଟାଇମ୍। ଆଉ ହେଲା ରେଗୁଲାରଲି ଛୁଆମାନେ, ରେଗୁଲାରଲି। ଏଇ ଯେଉଁ ଆଡ଼ଭାର୍ବ ଗୁଡ଼ାକ, ଆଉ ଗୋଟେ ଅଲୱେଜ୍, ଆଉ ଗୋଟେ ହେଲା ଅଲୱେଜ୍। ହେଇଯିବ। ଏଇ ଆଡ଼ଭାର୍ବ ଗୁଡ଼ାକ ଛୁଆମାନେ, ଏଇ ଆଡ଼ଭାର୍ବ ଗୁଡ଼ାକ କ'ଣ କରନ୍ତି? ଭାର୍ବ ପ୍ରେଜେଣ୍ଟ ଫର୍ମ ହେଲା, ମାନେ ଡୁ ଭିକୁ ଯାଆନ୍ତି। ଡୁ ଭି ମାନେ ଭାର୍ବର ପ୍ରେଜେଣ୍ଟ ଫର୍ମକୁ ଏମାନେ ସାଧାରଣତଃ ୟୁଜ୍ ହୁଅନ୍ତି, ହେଲା ନା? ତେଣୁ ଏଠୁ ମୁଁ ଜାଣିପାରିଲି ଛୁଆ, ଏଇ ଯେ ଏଇଠୁ ନିଏ V1 ହେବ। ତାହେଲେ V1 form ଦେଖିବା, ହେଲା ନା? ଆଚ୍ଛା, ସବଜେକ୍ଟ ଅଛି ଆଇ ନା? ଆଇ ଆକାର ଇଏ ସାଇଜ୍ ସବଜେକ୍ଟ I ଅଛି, ଆଇ ଆକାର ଭର୍ବ ଡିସାଇଡ଼ ହେବ, ନୁହେଁ କି? ଇଏ ତ ଏସ୍ ବାଲା କ୍ରିୟା ନେବନି। ତାହେଲେ ଇଏ V1 ଅଛି, ତାହେଲେ ଏଇଟା ନେଇ ହେବ। ତାହେଲେ କାହିଁକି? ଇଏ ଭର୍ବ ତ ଏସ୍ ବାଲା ନେବନି। ଇଏ ଏଇ ଏସ୍ ପାଇଁ ଭୁଲ ହେଲା, ଏସ୍ ପାଇଁ ଏସ୍ ଲାଗିଲା ନା, ହେଲା, ଏଥିପାଇଁ ଭୁଲ ହେଲା। କାହିଁକିନା ଆଇ ଗୋଟେ ସବଜେକ୍ଟ ଏମିତିକା ଯେଟାକି ପ୍ରେଜେଣ୍ଟ ଫର୍ମରେ ଏସ୍ ବାଲା ଭର୍ବ ନିଏ ନାହିଁ। ଇଏ V2 ହେଇଗଲା, ୱେଣ୍ଟ ହେଲା ନା, ତେଣୁ ଇଏ ଭୁଲ ହେଲା। ଇଏ V1 ଅଛି, ଏ V1 ଅଛି, ହେଲେ ଭୁଲ କେନ ହେବ? ଏଥିପାଇଁ ହେବ, ଏଠି ଇଏ କାମ ଶେଷ କରୁଛି ନା, କାମ ଶେଷ, ହେଜ୍ ଗନ୍, ତେଣୁ ଏଥିପାଇଁ ଭୁଲ ହେଲା। ଇଏ ବି ଟିକେ ଭୁଲ ହେଲା, ହେଲା। ତେଣୁ ଇଏ ହେବ। ଇଏ ପ୍ରେଜେଣ୍ଟରେ କାମ ଶେଷ ମିନିଂ କରିଥାନ୍ତା। ଇଏ କେତେବେଳେ ହୁଏ ପ୍ରେଜେଣ୍ଟରେ?
କାମ ଶେଷ, କିଛି କାମ ଶେଷ ହେଇନି, ହେଲା ନା? କାମ ଶେଷ। ଭଲକୁ ଲେଖାଗଲାନି ଛୁଆମାନେ, ଏଠି ଲେଖିଦେଉଛି କାମ ଶେଷ। ହେଲା, ପ୍ରେଜେଣ୍ଟ କାମ ଶେଷ ହେଲେ କ'ଣ have V3 ମୁଁ ଶିଖେଇଥିଲି, have ଆଉ V3 ଭଳିଆ। ନେକ୍ସଟ ବାକ୍ୟ, ମୁରଲୀ ହେଲା dash in the garden yesterday। ପୁଣି ଛୁଆମାନେ ୟେଷ୍ଟରଡେ ଆସିଲା ମାନେ V2କୁ ଯିବ, V2କୁ ଯିବ, ହେଲା ନା? କାହିଁକି ଏଇ ୱାର୍ଡ଼ ଗୁଡ଼ାକ ଲେଖିଦେଉଛି ଛୁଆମାନେ, ୟେଷ୍ଟରଡେ, ପ୍ରିଭିୟସ୍ ଡେ, ଏଇଟା ଆସିଲା V2କୁ ଆସେ। ଯେମିତି ଗୋଟେ ଏଇଟା ନେଇ ହେଲା yesterday, last year, last day, last ଦେଇକି ଇୟର୍ ହୁଏତ ଦେଇପାରେ ବା ଡେ ଦେଇପାରେ ବା ଲାଷ୍ଟ ଟାଇମ୍ ଦେଇପାରେ, ଏମିତି ହେଲା ଛୁଆମାନେ। ଟାଇମ୍ ଦେଇ ଏଗା ଆସିଲା ପରେ ଆଉ ଗୋଟେ ହେଲା ପ୍ରିଭିୟସ୍ ଇୟର୍, ପ୍ରିଭିୟସ୍ ଡେ ଏମିତି ବା ୟେଷ୍ଟର ଇୟର୍ ଏମିତି, ୟେଷ୍ଟର ଦେଇକି ଇୟର୍ କହିବ, ୟେଷ୍ଟର ଡେ ଏମିତି ହେଇଗଲା ନା, ବା ପ୍ରିଭିୟସ୍ ଡେ ଏମିତି, previous PIOUS, previous day, previous year, ଏଇଭଳିଆ ହେଲା ଛୁଆମାନେ। ଏଇସବୁ ୱାର୍ଡ଼ ଆସିଲା ମାନେ ଜାଣିଥାଅ ଛୁଆମାନେ V2 ହେବ। କ'ଣ ହେବ? V2। ତାହେଲେ ଏଠି V2 ବାଲା 1200। Murali dash in the garden, ଗତକାଲି ମୁରଲୀ କ'ଣ କରୁଥିଲା ମାନେ ୱାର୍କ, ଇଏ ପ୍ରଥମରେ ନେଇ ଠିକ୍ ଆସିବ ଛୁଆମାନେ, କେନେ ଇଏ V2 form ଆସିଲା, ଇଏ V2 form ଆସିଲା। ତାହେଲେ ବାକି ଭୁଲ କାହିଁକି ହେବ ସେଟା ଦେଖିଦେବା। ନାଇଁ ଛୁଆମାନେ, ବି ଭୁଲ ହେବ। କାହିଁକି ଛୁଆମାନେ? ଇଏ ହେଡ଼୍ ବିନ୍ ଆସିଲା, V3 ଆସିଗଲା, ହେଲା, ଇଏ ଆସିଗଲା ତୁମର ହେଡ଼୍ V3, ଇଏ ଆସିଲା, ଇଏ V2 ତ ଅଛି କିନ୍ତୁ ଇଏ V3 ଆସିଲା, ଇଏ ବିନ୍ ହେଲା, ହେଡ଼୍ V3 ହେବ ନାହିଁ, ହେଲା ନା? ଏଠି ଡାଇରେକ୍ଟ ହେଡ଼୍ V3 ହୁଏ ନାହିଁ। ସି ନମ୍ବରଟା ଇଏ V1ର ଅଛି, ସେଥିପାଇଁ କ୍ୟାନସେଲ୍ ହେଲା, ହେଲା ନା? ଆଉ ହେଜ୍ ବିନ୍ ୱାର୍କିଂ ଲେଖିଦେଇଛି ମାନେ କାମ କଣ୍ଟିନ୍ୟୁ ମିନିଂ କରୁଛି, ସେମିତି ତ କିଛି ଲେଖା ହେଇନି, ହେଇଗଲା ନା? ତାହେଲେ ଡି କାହିଁକି ଭୁଲ ହେବ? ଡି ଏଥିପାଇଁ ଭୁଲ ହେବ ଛୁଆମାନେ, ଏଟା ପ୍ରଥମ ଇଏ ହେଲା V1ରେ ଅଛି ପ୍ରଥମ, ହେଲା ନା? ସେଥିପାଇଁ ଭୁଲ ହେଲା, ନହେଲେ ଇଏ ଠିକ୍ ହେଇଯାଇଥାନ୍ତା, ଭୁଲ ହେଇଗଲା ସେଥିପାଇଁ। 40 number, I could not find my keys which I dash at the party yesterday. ପୁଣି ଛୁଆମାନେ ୟେଷ୍ଟରଡେ ଆସିଗଲା, ଇଏ ୟେଷ୍ଟରଡେ V2 ହେଲା ନା, ଭର୍ବର ଦ୍ୱିତୀୟ ଫର୍ମ ଆସିଯିବ, ହେଇଗଲା ନା? କାହିଁକି ଇଏ ବି ପାଷ୍ଟ ଅଛି, ଇଏ କ୍ୟାନ୍ର ପାଷ୍ଟ V2 could ହେଇଛି, ହଁ ନା ନାଇଁ? ତାହେଲେ ଦୁଇଟା ସାରା V2 V2 ଯିବ। ତାହେଲେ V2 ଦେଖିବା, ଇଏ ହ୍ୟାଭ୍ଟା V1 ହେଲା ନା, ହେଲା ନା? ଇଏ କ୍ୟାନସେଲ୍। ଇଏ ବି ଲୁଜ୍ର ପାଷ୍ଟ ଲଷ୍ଟ, ଇଏ V2 ହେଲା, ଇଏ V2 ହେଲା, ତେଣୁ ଇଏ ଠିକ୍ ହେବ। ଇଏ ଲୁଜ୍, ଇଏ V1 ହେଲା ଛୁଆମାନେ, ସେଥିପାଇଁ କ୍ୟାନସେଲ୍। ଇଏ V3 ଆସିଗଲା, ଇଏ ହେଡ଼୍ ତ ଲଗେଇଲା, ହେଲେ ଏଠି ଇଏ V1 କଲା, ଇଏ ତ ଭୁଲ ହେଲା, ତେଣୁ ଏଥିପାଇଁ ଇଏ ଭୁଲ। କାହିଁକି ହେଡ଼୍ ଲଷ୍ଟ ଲେଖିଥାନ୍ତା ହେଲେ ଭଲ ହେଇଥାନ୍ତା, ହେଲା। ହେଇଗଲା, ତେଣୁ ଇଏ ଭୁଲ। ଇଏ ଉତ୍ତର ହେଲା ସି। କାହିଁକି ହେଲା ବୁଝେଇଦେଲି। 41, We dash live in a big house when I was young. ଆମେ ଗୋଟେ ବଡ଼ ଘରେ ଥିଲେ ଯେତେବେଳେ ମାନେ ମୁଁ ସାନ ଥିଲି, ଏହା ବାକ୍ୟ। ତାହେଲେ ଯେତେବେଳେ ଏଠିକାର ବାହାରରେ ଜାଣିପାରିଲେ ଏଇଟା ହେଲା କ'ଣ, ଏ V2 ଆସିଲା ୱାଜ୍, ୟାର ତ ହେଲା ପାଷ୍ଟ ବାଲା ବାକ୍ୟ, ମୋତେ ମାନେ V2 ବାଲା ଲେଖିତେ ହେବ, ହଁ ନା ନାଇଁ? V2 ବାଲା ଲେଖବା। ତାହେଲେ ଦେଖା ମାନେ ଇଏ ମଡ଼ାଲ ଆମେ ରହିବୁ, ରହିଥାନ୍ତୁ, ଏମିତି କିଛି ତ ମାନେ ଯେତେବେଳେ ମୁଁ ସାନ ଥିଲି କ'ଣ ମିନିଂ, ଏମିତି ତ ମିନିଂ ଆସୁନି।
ଆମେ ରହିପାରିଥାନ୍ତୁ ଏମିତି ଆସିବ, ଇଏ ବି କ୍ୟାନସଲ୍ ହେଉଛି। ୟୁଜ୍ ଟୁ ହେବ ଛୁଆମାନେ, କାହିଁକି ଇଏ ଅତୀତରେ ଯଦି କାମ ଶେଷ ହେଇଯାଇଛି, ମାନେ ସରି, କୌଣସି କାମ ଅତୀତରେ ହେଉଥିଲା, ଏବେ ହେଉନଥିବ, ତାହେଲେ ଇଏ ହୁଏ, ହେଲା ନା? ଏଠି ଲେଖିଦେଉଛି ବର୍ଣ୍ଣନା ଏଠି ଜାଗା। କୌଣସି କାମ ଅତୀତରେ ହେଉଥିଲା, ଏବେ ହେଉନାହିଁ, ହେଲା। ଅତୀତରେ ହେଉଥିଲା, ଏବେ ହେଉନାହିଁ, ହେଲା ନା? ଏବେ ହେଉନାହିଁ। ହେଲା ନା? କୌଣସି କାମ ଅତୀତରେ ହେଉଥିଲା, ଏବେ ହେଉନାହିଁ, ତାହେଲେ ଇଏ ହେଇଯିବ ଆସିବ। ଏବେ ହେଡ୍ ଟୁ ମାନେ ଇଏ ତ ମୋର ରହିବାର ଥିଲା, ଏମିତି ହେଇଥାନ୍ତା ଇଏ ତ, ତେଣୁ କ୍ୟାନସେଲ୍ ଡି, ହେଲା ନା? 22 number, you dash write your name on the wall. ତୁମେ ୱାଲ୍ ତୁମ ନାମ ଲେଖିପାରିବ, ମାନେ ମାଷ୍ଟ not right, ତୁମେ ଲେଖିବା ଉଚିତ ନୁହେଁ, ମାନେ ସରି, ତୁମେ ଲେଖିବା ନିଶ୍ଚିତ ଭାବରେ ଦରକାର ନୁହେଁ। ଇଏ କିନ୍ତୁ ତୁମର କାନ୍ଥ ତୁମେ ଲେଖିପାରିବ। ଉଡ୍ not, ଉଡ୍ not ତୁମେ ଲେଖିବ ନାହିଁ, ଅର୍ଥ ହେଉଛି ତୁମେ ଲେଖିବ ନାହିଁ, ତାହେଲେ ଇଏ ବି କ୍ୟାନସେଲ୍। Could not ଲେଖିପାରିବ ନାହିଁ, ଏବିଲିଟି ଆସିବ, ଇଏ ବି ଏବିଲିଟି କିଛି ନାହିଁ, ତୁମେ ଆରାମସେ ଲେଖିପାରିବ, ଲେଖିବା ଦରକାର ନୁହେଁ ଏଇଟା, ଇଏ ଡି ଠିକ୍ ହେବ। କାନ୍ଥରେ ତୁମ ନାମ ଲେଖିବା ଦରକାର ନୁହେଁ। 43, answer only four question, କେବଳ ଚାରିଟି ପ୍ରଶ୍ନ ଉତ୍ତର ଦିଅ। Dash you answer them all. ଏବେ ବାକି ସବୁ ଉତ୍ତର ଦେବା ଉଚିତ ନୁହେଁ ବା ଦେବା କଥା ନୁହେଁ। ବାକି କରି ଆନ୍ସର୍ କ୍ୟାନଟ୍ ଆନ୍ସର୍ ଦେମ୍, ସବୁ ଉତ୍ତର ଦେଇପାରିବନି, ଇଏ ତ ନୁହେଁ, ହୁଏତ ଦେଇପାରିବ ଜଣେ ନା, ଇଏ କ୍ୟାନସଲ୍। ତୁମେ ଦେଇ ହୁଏତ ସମ୍ଭାବନା ନାହିଁ, ତୁମ ନ ଦେବାର ସମ୍ଭାବନା, ଏଟା ସମ୍ଭାବନା ଅର୍ଥ କିଛି ଆସିବ ନାହିଁ। ତ ଅନ୍ୟ କାମ ନିଶ୍ଚିତ ଭାବରେ ଦେବା ଉଚିତ ନୁହେଁ, ସେମିତି କିଛି ନାହିଁ ଯେ ନିଶ୍ଚିତ ଭାବରେ ଦେବନି, ସେମିତି ଆମେ ଦେବା ଦରକାର ନାହିଁ, ଏଇଟା ଠିକ୍ ଅଛି, ଇଏ ଠିକ୍ ଅଛି, କାହିଁକି ଦରକାର ନାହିଁ ଆକାରରେ ଆସିଲା। 44, ଫାଷ୍ଟ ଅଛି, ବୁକ୍ ଅଛି, his ଅଛି, 10, ଏଟା କେମିତି କରିବ ଛୁଆମାନେ? ଆଗରେ ପଜେସିଭ୍ ୱାର୍ଡ଼, ପଜେସିଭ୍ ୱାର୍ଡ଼ କିଏ ହେଲା? His, ଇଏ ତାହେଲେ ଆଗରେ ଲେଖିବା ଏମିତିକା his ହେଇଗଲା ଛୁଆମାନେ, ହେଇ ଆସିଲା। ଏବେ ଅର୍ଡ଼ିନାଲ ନମ୍ବର, ତାପରେ cardinal number, his first, first ଲେଖିଦେବା, ତାପରେ first cardinal number his first, ଏଟା ଲେଖିତେ ପଡ଼ିବ, his first ହେଲା ନା? His ଆସିଲା, ଇଏ ଫାଷ୍ଟ ଆସିଲା। ତାପରେ ordinal number 10, his first 10। ଏବେ ନାଉନ୍, ହେଡ୍ ନାଉନ୍, ବୁକ୍ କିଏ ହେଲା? ବୁକ୍, ଇଏ ବୁକ୍ ହେଲା। His first 10 book, ଏଇଟା ନେବ ନା। ତାହେଲେ ଏଠି ଏ ବି ଭୁଲ ହେବ, କାହିଁକିନା ଫାଷ୍ଟ ଆରମ୍ଭ ହେଲା, କାହିଁକିନା ପଜେସିଭ୍ ୱାର୍ଡ଼ ଆଗରେ ଥିବ, ସେଟା ହେବ। His 10 first book, ଇଏ 10 ତାକୁ his first 10 book, ଇଏ କ୍ୟାନସେଲ୍ ହେବ, ସେଥିପାଇଁ his first 10 book ଇଏ ମ୍ୟାଚ୍ ହେଲା ଛୁଆମାନେ, ହେଲା his 10 first book, ଇଏ ସେଥିପାଇଁ ଭୁଲ ହେଲା 10 ପାଇଁ ହେଇଗଲା ନା। 45, ବିଗ୍ ଦି ବଏଜ୍ ଥ୍ରୀ, ଏକ ସଜେଇବା। ବିଗ୍ ଗୋଟେ ଆଡ଼ଜେକ୍ଟିଭ୍ ଲେଖିବା ହେଲା, ଏମିତି ବନେଇବା ହେଲା ଭଲ ଛୁଆମାନେ। ଇଏ ଗୋଟେ ଆଡ଼ଜେକ୍ଟିଭ୍, ହଁ ନା ନାଇଁ? ଇଏ ହେଲା ଆର୍ଟିକେଲ ହେଲା ବା ପ୍ରି ଟର୍ମିନାଲ କହିବା। ଇଏ ହେଲା ନାଉନ୍ ହେଲା ନା? ଇଏ ଗୋଟେ ନମ୍ବର ହେଲା ନା? ବନେଇବା ଆଗରେ ପ୍ରି ଟର୍ମିନାଲ ମାନେ ଦି ଥିବ ହେଲେ, ହଁ ନା ନାଇଁ? ତାହେଲେ ଦି ଆଗରେ ହେବ, ଦି ବାଲା ଦେଖିଦେବା ସେଇଟା କରିକି ସବୁ ଜାଗାରେ ଏରେ ବି ଦି ଅଛି, ଡିରେ ବି ଦି ଅଛି, ସିରେ ଏଟା କ୍ୟାନସେଲ୍। ଆଗରେ ବନେଇଦେବା, ଆଗରେ ହେଇଥାନ୍ତା ଦି, ଲେଖିଦିଅନ୍ତି। ପ୍ରି ଟର୍ମିନାଲ ଆସିଲା, ତାପରେ ଅର୍ଡ଼ିନାଲ୍ ନମ୍ବର 3 କ'ଣ ହେବ ଛୁଆମାନେ? ଇଏ 3 ଆସିଗଲା। ତାପରେ ଆଡ଼ଜେକ୍ଟିଭ୍, ଥ୍ରୀ ବିଗ୍, ଇଏ ଆଡ଼ଜେକ୍ଟିଭ୍ ହେଲେ କିଏ ଆଡ଼ଜେକ୍ଟିଭ୍? ଇଏ ଆଡ଼ଜେକ୍ଟିଭ୍, ତାହେଲେ ବିଗ୍ ହେବ, ହେଲା ନା? Big, the three big। ତାପରେ ନାଉନ୍ ଏବେ ଆଡ଼ଜେକ୍ଟିଭ୍ ପରେ କ'ଣ ଆସିବ? Noun, boys, the three big boys, ଇଏ ହେବ ଆନ୍ସର୍। କେ ଜାଗାରେ ଅଛି ଦି ଥ୍ରୀ ବିଗ୍ ବଏଜ୍? ଇଏ ଏ ହେବ, ତାହେଲେ ଏଗା ହେବ ନାହିଁ, ଇଏ ବି ହେବ ନାହିଁ, ଇଏ ବି ହେବ ନାହିଁ। ବୁଝିଲା ଛୁଆମାନେ କେମିତି ହେଲା? ହେଇଗଲା ନା? ଏମିତି ଛୁଆମାନେ ଏହାକୁ ସେୟାର କରିଦେବ ଛୁଆମାନେ, ହେଲା। ଆଉ ଭିଡ଼ିଓ ଯଦି ଭଲ ଲାଗିଲା କମେଣ୍ଟ ବି ଲାଇକ୍ ବି କରିଦେବ ଛୁଆମାନେ, ହେଲା ନା? ପ୍ରଥମ ତ ସେୟାର କରିଦେବ ତୁମର ଫ୍ରେଣ୍ଡମାନଙ୍କୁ, ହେଇଗଲା। ତାପରେ କମେଣ୍ଟ ବି କରିଦେବ, ଭଲ ଲାଗିଲା କି ଭଲ ଲାଗିଲା ନାହିଁ, ହେଲା ନା? ବା କେଉଁଠି ତୁମକୁ ଭଲ ଲାଗିଲା ନାହିଁ, ହେଲା, ବା କେଉଁଠି ନମ୍ବରଟାର ପ୍ରୋବ୍ଲେମ୍ ହେଲା, ହେଲା ନା? ଆଉ ବାକି ଆଜି ଏତିକି, ଆଉ ଗୋଟେ ଭିଡ଼ିଓରେ ନେକ୍ସଟ ଟାଇମ୍। ଧନ୍ୟବାଦ।